ସରୋଜ କୁମାର ସେଠୀ, ସରପଞ୍ଚ, ସାଇଲ ଗ୍ରାମ ପଞ୍ଚାୟତ। ଏଇଟା ହେଉଛି ମୋର ପଞ୍ଚାୟତଟା ହେଉଛି ସାଧାରଣ ବର୍ଗଙ୍କ ପାଇଁ ଥିଲା। ମୁଁ ଜଣେ ଦଳିତ ହିସାବରେ ଏଠୁ ନୋମିନେସନ୍ କରିଥିଲି ଏବଂ ଜିତିଥିଲି ମଧ୍ୟ। ବର୍ତ୍ତମାନ ଯେ ବିଡ଼ିଓ ଅଛନ୍ତି ଦୀପକ ପ୍ରସାଦ ସ୍ୱାଇଁ, ସେ ଭଲ କଥା ହେଉଥିଲେ। କିନ୍ତୁ 2024 ମସିହା ଜାନୁଆରୀ ମାସରେ ସେ ମୋର ଗୋଟେ ପ୍ରୋଜେକ୍ଟ ଆପ୍ରୁଭାଲ କରିବା ପାଇଁ 1.5 ଲକ୍ଷ ଟଙ୍କା ନେଇଥିଲେ, ଯେଉଁଟାକି ମୁଁ ତାଙ୍କୁ ଜାନୁଆରୀ ମାସରେ ଦେଇଥିଲି। ଏବଂ ତାପରେ ମାର୍ଚ୍ଚ ମାସରେ ମୋ ଦେହ ଖରାପ ହେଲା। ମୁଁ ବମ୍ବେରେ ଯାଇ ମୋତେ ଗୋଟେ କ୍ରିଟିକାଲ ଡିଜିଜ୍ରେ ମୁଁ ସଫର କଲି। ମୁଁ ବମ୍ବେରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେବା ଭିତରେ ମୁଁ ତା ଭିତରେ ନିର୍ବାଚନ ହେଲା। ନିର୍ବାଚନ ପରେ ମୁଁ ସାର୍ଙ୍କୁ କହି ବମ୍ବେରୁ ଥାଇ ଫୋନ୍ କଲି। ମୁଁ କହିଲି, ସାର୍, ସେ ଯେଉଁ ମୋର ସେ ପ୍ରୋଜେକ୍ଟଟା ଆସିଲା ନା? ନା, ନାହିଁ, ଯେହେତୁ ସରକାର ବଦଳିଗଲେ ସେ ପ୍ରୋଜେକ୍ଟଟା ଆପ୍ରୁଭାଲ ହେଇଗଲା ନାହିଁ। ମୁଁ ବାଧ୍ୟ ହେଇ ସାର୍ଙ୍କୁ କହିଲି, ମୁଁ କହିଲି ଯେ ମୁଁ ତାହେଲେ ସେ ଟଙ୍କାଟା ଫେରେଇ ଦିଅନ୍ତୁ। ଇଏ ସମ୍ପର୍କରେ ମୁଁ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଜିଲ୍ଲାପାଳ ମହୋଦୟ ତାକୁ ଇନକ୍ୱାରି କରିବା ପାଇଁ ଆମର CDO କମ୍ EO Jethi ସାର୍କୁ ଦାୟିତ୍ୱ ଦେଇଥିଲେ ଏବଂ ମୋତେ APD Abhimanyu Panda sir ଡାକିକି ମୋର ଲିଖିତ ଜମାନବନ୍ଦୀ ନେଇଥିଲେ ଯେ କେମିତି କେମିତି ପଇସା ହେଇଥିଲା। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି। ହ୍ୱେରାଜ ପଇସା ଫେରେଇଲେ ନାହିଁ, ମୋ ନାଁରେ କେସ୍ କଲେ। ତାପରେ ମୁଁ ଲେଖିଲି, ମୋ ସ୍ତ୍ରୀ ଯାଇ ଆପଣଙ୍କ ଅଫିସ ଆଗରେ ବସିବ। ଆପଣ ଦେଖନ୍ତୁ, ଏଇଟା ପୁରା ଚାଟିଂ ହେଇଛି। ସିଏ ଆପଣ ଜାଣିଛନ୍ତି, ସମ୍ବିଧାନ ଧାରା 243 ଅନୁଯାୟୀ ପଞ୍ଚାୟତ ରାଜର ପଞ୍ଚାୟତର PRI member ମାନେ ଯାହା କହିବେ, ତାଙ୍କ କନସେଣ୍ଟରେ ସବୁ କାମ ହେବା କଥା। ଏ ବିଡ଼ିଓ ନା ମୋ ପଇସା ଦେଲେ ନା ସହଯୋଗ କଲେ, କିନ୍ତୁ ମୋତେ ଥ୍ରେଟ୍ ଦେଲେ ଯେ ଗୋଟେ ମୋ ନାଁରେ କେସ୍ କଲେ। ତଥାପି ମୁଁ ଭାଙ୍ଗି ପଡ଼ିନାହିଁ। ମୋ ଦୁରାର ମୋର ରୋଗ ଅଛି, ମୁଁ ତଥାପି ଲୋକଙ୍କ ପାଇଁ ଲଢ଼ୁଛି। ମୋର ପଇସା ଦରକାର ଏବଂ ଆମକୁ ଉଚିତ ନ୍ୟାୟ ଦରକାର। ମୁଁ ଏ ସମ୍ପର୍କରେ ମହାମହିମ ରାଜ୍ୟପାଳଜୀଙ୍କୁ ମୁଁ ମୋର ଚିଠି ଲେଖିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଚିଠି ଲେଖିଛି, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମଧ୍ୟ ଚିଠି ଲେଖିଛି। ଯଦି ମୋ କଥାକୁ ଗୁରୁତ୍ୱର ସହିତ ବିଚାରକୁ ନ ନିଆଯାଏ, ତାହେଲେ ମୁଁ ଚରମ ନିଷ୍ପତ୍ତି ନେଇଛି ଏହା ଯେ ମୁଁ ଚିଠି ଦେବାର 15 ଦିନ ମଧ୍ୟରେ ମୁଁ ଯଦି ମୋତେ ନ୍ୟାୟ ପ୍ରଦାନ ନ କରାଯାଏ, ତାହେଲେ ମୁଁ ମୋ ଦେହରେ କିରୋସିନ ଢାଳି ଆତ୍ମାହୁତି ଦେବି ଏବଂ ଆ ପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ। ପ୍ରୋଜେକ୍ଟ ଦେଲି ମୁଁ, ଆପ୍ରୁଭାଲ ହେଲା ମୋର, କିନ୍ତୁ କାମ କୋଉଠି ହେଉଛି? ବିଡ଼ିଓ ତାର ନିଜେ ଠିକାଦାର ଏଇଠି ସାଜିଛନ୍ତି, ବିଡ଼ିଓ ଗୁଣ୍ଡା ପୋଷିଛନ୍ତି। ବିଡ଼ିଓ ଯଦି ଗୁଣ୍ଡା ପୋଷିଛନ୍ତି, ତେଣୁକରି ଆମେ ଅନ୍ୟ ଆମେ କିଛି କରିବୁ ନାହିଁ। କାହିଁକି ଯେ ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମହୋଦୟ ଯିଏ, ସିଏ ମଧ୍ୟ ଦଳିତ ରାଷ୍ଟ୍ରପତି, ମୁଁ ମଧ୍ୟ ଦଳିତ। ଯଦି ଦଳିତମାନଙ୍କୁ ଏଭଳି ନିର୍ଯାତନା ଦିଆଯାଏ, ବିଡ଼ିଓ ଯିଏ ସରକାରୀ ଚାକିରି କରୁଛନ୍ତି ସେ ନିର୍ଯାତନା ଦିଅନ୍ତି, ତାହେଲେ କ'ଣ କରାଯିବ? ମୋର ଯାହା ନିଷ୍ପତ୍ତି ତାର ପୁନର୍ବିଚାର କରିବି ନାହିଁ। ମୁଁ 15 ଦିନ ମଧ୍ୟରେ ଆଉ ଦେହରେ କିରୋସିନ ଢାଳି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମାହୁତି ଦେବି ଏବଂ ଆ ପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଓ ପ୍ରଶାସନ ସେ ଦାୟୀ ରହିବେ।